ବ୍ରହ୍ମପୁର ସହରର ଆମ୍ବ ମାର୍କେଟ ମଧ୍ୟରେ ଥିବା ବାଣ ବଜାର ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। 2019 ମସିହାରୁ ପ୍ରଶାସନ ଏବଂ ପୋଲିସର ନିର୍ଦ୍ଦେଶକ୍ରମେ ବାଣ ବ୍ୟବସାୟୀମାନେ ସେଠାରେ ବାଣ ବଜାର ଖୋଲି ପାରୁନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ଉକ୍ତ ବାଣ ବଜାର ବନ୍ଦ କରାଯିବା ପରେ କିଛି ବାଣ ବ୍ୟବସାୟୀ ସେମାନଙ୍କର ନିଜସ୍ୱ ଖର୍ଚ୍ଚରେ ଡେଙ୍ଗାପଦରଠାରେ ପ୍ରଶାସନର ନିୟମ ଅନୁପାଳନ କରି ବାଣ ବଜାର ଖୋଲିଛନ୍ତି। ଚଳିତ ବର୍ଷ ଦୀପାବଳି ଅବସରରେ ଏଠାରେ ବାଣ ବିକ୍ରି ପାଇଁ 8ଟି ଅସ୍ଥାୟୀ ଦୋକାନକୁ ପ୍ରଶାସନ ଅନୁମତି ଦେଇଥିବା ହୋଲସେଲ୍ ବ୍ୟବସାୟୀ ସୂଚନା ଦେଇଛନ୍ତି।
ମୁଁ ବ୍ରହ୍ମପୁର ବାସିନ୍ଦା, ବଡ଼ବଜାର ବ୍ରହ୍ମପୁର ବାସିନ୍ଦା। ଆଉ ଆମର ଟାଉନରୁ ତ ବହୁତ ଦୂରରୁ ଆସିଯାଇଛି ମାର୍କେଟ, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟାଉନ ଭିତରେ ଥିଲା ଭଲ ଥିଲା, ଆଉ ବାଣ ମାର୍କେଟ ଆମର ଦୂରରୁ ଆସିଥିବା ହେତୁ ଭଲ ବ୍ୟବସାୟୀମାନେ ଭଲ ବିଭିନ୍ନ ପ୍ରକାରର ପ୍ରାୟ ଗ୍ରୀନ୍ କ୍ରାକର୍ସ ସବୁ ଆଣିଛନ୍ତି, ଛୋଟରୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଭଲ ଅଛି। ବ୍ୟବସାୟ ବର୍ତ୍ତମାନ ବିଶେଷ କମ୍ ଅଛି, ଆଉ ଆଗକୁ କ'ଣ ଭଲ ହବ ବୋଲି ଆଶା ଅଛି।
କେମିତି ରେଟ୍ ଅଛି?
ଆଉ ରେଟ୍ ସବୁ ଠିକ ଠାକ ଅଛି।
ଏ ବର୍ଷ ସବୁ ବର୍ଷ ଭଳି ଗ୍ରୀନ୍ କ୍ରାକର୍ସ ହିଁ ଆମର ଯୋଉ ସରକାର ନିୟମ କରିଛନ୍ତି ଗ୍ରୀନ୍ କ୍ରାକର୍ସ ଆସିବ, ସେଇ ହିସାବରେ ଆମର ଗ୍ରୀନ୍ କ୍ରାକର୍ସ ଆସିଛି। ଆଣ୍ଡ ଏପର୍ଯ୍ୟନ୍ତ ବିଜନେସ୍ ବହୁତ ଭଲ ଚାଲିଛି। ଆଣ୍ଡ ଆଶା କରୁଛୁ ଯେ ଲାଇକ୍ ପ୍ରିଭିୟସ୍ ଇୟର ଯାହା ବି ଆମେ ବିଜନେସ୍ କରୁଥିଲୁ ତାକୁ 2 ଗୁଣା କି 3 ଗୁଣା କରିବୁ ବୋଲି। ଆମ ଏଜେନ୍ସି ଭିତରେ ମୋଟ 8ଟା ଦୋକାନ ଅଛି। ଏଇଟା ଆକ୍ଚୁଆଲି ବ୍ରହ୍ମପୁର ପାଖାପାଖି 15ରୁ 13 କିଲୋମିଟର ଭିତରେ ଡିଷ୍ଟାନ୍ସ ଭିତରେ ହବ, ଡେଙ୍ଗାପଦର ପାଖରେ। ନୂଆ ଭେରାଇଟି ଦେଖିବାକୁ ଗଲେ ତ ସବୁ ବର୍ଷ ଆସୁଥାଏ, ତ ତା ବିଷୟରେ ବେଶୀ କିଛି କହିହବନି। ଯୋଉମାନେ ଆସିବେ ସେମାନେ ହିଁ ଦେଖିକି ଜାଣିପାରିବେ ଯେ କଣ କଣ ନୂଆ ଭେରାଇଟି ଆସିଛି ଆଉ ସେ ଜିନିଷ କେମିତି ସେମାନେ ଫୁଟେଇବେ। ଆମେ ବେସିକାଲି ବେଶୀ ଫୋକସ୍ କରୁଛୁ ପିଲାମାନେ କେମିତି ସେଫ୍ଟି ସହିତ ବାଣ ଫୁଟାନ୍ତୁ। ଯୋଉ କୁହାଯାଏ ଟ୍ୟାଗ ଲାଇନ୍ ଥାଏ ଯେ ଦୀପାବଳିରେ "Happy Diwali and safe Diwali", ତ ଆମେ ବେଶୀ ଫୋକସ୍ ଆମର ସେଫ୍ ଦିୱାଲି ଉପରେ ଥାଏ।
ନିୟମ ଅନୁସାରେ ବାଣବଜାରର ପ୍ରବେଶ ଏବଂ ପ୍ରସ୍ଥାନ ପଥ ପ୍ରଶସ୍ତ କରାଯାଇଛି। ଦୋକାନଗୁଡ଼ିକ ମଧ୍ୟରେ ଆବଶ୍ୟକ ବ୍ୟବଧାନ ମଧ୍ୟ ରହିଛି। ହୋଲସେଲ୍ ବ୍ୟବସାୟୀମାନେ କେତେ ପରିମାଣର ବାଣ ରଖିବେ ତାହା ମଧ୍ୟ ପ୍ରଶାସନ ସ୍ଥିର କରିସାରିଛି। ବାଣ ଟ୍ରକ୍ ସହ ଅଗ୍ନିଶମ ବିଭାଗର ଗାଡ଼ି ଏବଂ ଆମ୍ବୁଲାନ୍ସ ରହିବା ପାଇଁ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେ ପ୍ରଦୀପ କୁମାର ପାତ୍ର, ବ୍ରହ୍ମପୁର ଅଭିରାମ ଫାୟାର୍ସ ମାର୍କେଟରୁ ମୁଁ କହୁଛି। ଡେଙ୍ଗାପଦରରେ ବାଣ ମାର୍କେଟ ହେଇଛି।
ଏ ବର୍ଷ କଣ ଅଛି?
ଏ ବର୍ଷ ପିଲାମାନଙ୍କର ବହୁତ ଶସ୍ତା ଆଉ ସାନ ଭେରାଇଟି ବହୁତ ଆସିଛି।
କଣ କଣ ସବୁ?
ଡ୍ରୋନ୍, ହେଲିକପ୍ଟର, ଚକ୍ର, କୁମ୍ପି, ପାରାଚୁଟ ସବୁ ଆସିଛି।
କେମିତି ରେଟ୍ କେମିତି ଅଛି?
ଏ ବର୍ଷ ସବୁ ବର୍ଷଠୁ ଏ ବର୍ଷ ବହୁତ ଶସ୍ତା।
ସୂଚନାଯୋଗ୍ୟ, 2019 ମସିହାରେ ଦୀପାବଳି ପାଇଁ ବ୍ୟବସାୟୀମାନେ ବ୍ରହ୍ମପୁର ଆମ୍ବ ବଜାର ମଧ୍ୟରେ ପୂର୍ବ ଭଳି ବାଣବଜାର କରିବା ପାଇଁ ଯୋଜନା କରିଥିଲେ। କୋଟି କୋଟି ଟଙ୍କାର ବାଣ ଆଣି ସେଠାରେ ଗଚ୍ଛିତ ରଖିଥିଲେ। ତେବେ ଏଠାରେ ବାଣବଜାର ପାଇଁ ପ୍ରଶାସନ ଏବଂ ପୋଲିସ ଅନୁମତି ଦେଇନଥିଲେ। ଫଳରେ ବ୍ୟବସାୟୀଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।